ନମୋ ନମଃ ଶିଶୁ ଭାଇ ଭଉଣୀମାନେ, ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତମେମାନେ ଜାଣିଛ, ଦ୍ୱିତୀୟ ଏକକ ପରୀକ୍ଷା 28 ତାରିଖରେ ହେବାକୁ ଯାଉଛି, ମାନେ ଅଳ୍ପ କିଛି ଦିନ ରହିଲା। ତେଣୁ ମନ ଦେଇକି ପାଠ ପଢ଼ୁଥିବ, ପରୀକ୍ଷାରେ ଯେମିତି ସବୁ ପ୍ରଶ୍ନର ଉତ୍ତର ଆମେ ଠିକ୍ସେ କରିପାରିବା। ଆଉ ଗୋଟେ କଥା ଯେ ସବୁ ପ୍ରଶ୍ନ ଆମର 1 ନମ୍ବର ବିଶିଷ୍ଟ ହେବ, ତେଣୁ ଆମେ ସେଇ ପ୍ରକାରର ପ୍ରଶ୍ନକୁ ହିଁ ବିଶେଷ ଧ୍ୟାନ ଦେଇକି ପଢ଼ିବା। ବର୍ତ୍ତମାନ ଆଜିର କାଳାଂଶକୁ ଆଗେଇ ନେବା। ତା ପୂର୍ବରୁ ଗଣା ସିଦ୍ଧ ବ୍ରହ୍ମନାଥ। ଓ ସ୍ୱସ୍ତ। ଗତ କାଳାଂଶରେ ଆମେ ପଢ଼ିଥିଲୁ ଉଦ୍ଭିଦର ବିଭିନ୍ନ ଅଂଶ। ମୁଁ ତୁମକୁ ଗଛ ଦେଖେଇକି ତା'ର ବିଭିନ୍ନ ଅଂଶ ବିଷୟରେ ବୁଝେଇଥିଲି, ତୁମକୁ ଦେଖେଇଥିଲି ଉଦ୍ଭିଦର ବିଭିନ୍ନ ଅଂଶକୁ। ଆଚ୍ଛା, ତୁମର ମନେ ଥିବ ଯଦି ମୋତେ କୁହ, ଉଦ୍ଭିଦର ଅଂଶ ଗୁଡ଼ିକ ସବୁ କ'ଣ କ'ଣ? ଚେର, କାଣ୍ଡ, ପତ୍ର, ଫୁଲ, ଫଳ, ଏସବୁ। ଯେଉଁଟା ଉଦ୍ଭିଦର ମାଟି ତଳେ ଥାଏ ତାକୁ କହନ୍ତି ମୂଳ ବା ଚେର, ଆଉ ମାଟି ଉପରକୁ ଯାହା ଥାଏ ତାକୁ କହନ୍ତି କାଣ୍ଡ ଅଂଶ। କାଣ୍ଡ ଅଂଶରେ କ'ଣ କ'ଣ ଥାଏ? କାଣ୍ଡ ଅଂଶରେ ଥାଏ ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳ। ହଁ କି ନାହିଁ? ଆଉ କ'ଣ ଆମେ ପଢ଼ିଥିଲୁ? ପଢ଼ିଥିଲୁ ଯେ ମାଟି ତଳେ ଥାଏ ଯାହା ତାକୁ ଉଦ୍ଭିଦର ମୂଳ ବା ଚେର କହନ୍ତି, ଆଉ ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଥାଏ ତାକୁ ଶାଖା ଚେର କୁହାଯାଏ। ତାହେଲେ ଶାଖା ଚେର ପଢ଼ିଥିଲୁ। ଆଉ ପ୍ରଧାନ ମୂଳ ଗଛ, ଗୁଚ୍ଛ ମୂଳ ବି ପଢ଼ିଥିଲୁ। ଗଛର କାଣ୍ଡରୁ ଯେଉଁ ଅଂଶଟି ମାଟି ତଳକୁ କ୍ରମେ ସରୁ ସରୁ ହେଇକି ପଶିଯାଇଥାଏ ତାକୁ କହନ୍ତି ପ୍ରଧାନ ମୂଳ। ଆଉ ଯେଉଁ ଗଛରେ ପ୍ରଧାନ ମୂଳ ନଥାଏ, କେବଳ ସରୁ ସରୁ ଗୋଛାଏ ଚେର ବାହାରିଥାଏ, ତାକୁ କହନ୍ତି ଗୁଚ୍ଛ ମୂଳ। ମୁଁ ତୁମକୁ ପ୍ରଧାନ ମୂଳ ଥିବା ଗଛ ଆଉ ଗୁଚ୍ଛ ମୂଳ ଥିବା ଗଛର ନାଁ ବି କହିଥିଲି, ତୁମକୁ ଲେଖିବା ପାଇଁ ବି କହିଥିଲି, ତୁମେ ଲେଖିଥିବ ବୋଧେ। ଆଜି ଆମେ ତାର କିଛି ନାଁ ମୁଁ କହିଦେଉଛି, ଦେଖ। ପ୍ରଧାନ ମୂଳ ଥିବା ଗଛ ହେଲା ଆମ୍ବ ଗଛ, ମନ୍ଦାର ଗଛ, ବରଗଛ, ପଣସ ଗଛ, ପିଜୁଳି ଗଛ, ଏମିତି ଆହୁରି ବହୁତ କିଛି ଅଛନ୍ତି। ସେମିତି ଗୁଚ୍ଛମୂଳ ଥିବା ଗଛ ଧାନ ଗଛ, ଗହମ ଗଛ, ଘାସ, ଗେଣ୍ଡୁ ଏମିତି ଅଛନ୍ତି। ତ ଆଜିର ପାଠ ହେଲା, ଆଜି ଆମେ ଉଦ୍ଭିଦର କାଣ୍ଡ ଅଂଶରେ ଯାହା ଯାହା ଥାଏ ସେହି ଅଙ୍ଗ ଗୁଡ଼ିକ ବିଷୟରେ ପଢ଼ିବା। ତ କାଣ୍ଡ ଅଂଶରେ ଥାଏ ପ୍ରଥମେ ଶାଖା ପ୍ରଶାଖା। ତ ଶାଖା ପ୍ରଶାଖା ସବୁ ଗଛରେ ଥାଏ କି? କିଛି ଗଛରେ ଶାଖା ପ୍ରଶାଖା ଥାଏ, କିଛି ଗଛରେ ଶାଖା ପ୍ରଶାଖା ନଥାଏ। ତାହେଲେ ମୋତେ କୁହ ଦେଖି, ଶାଖା ପ୍ରଶାଖା ମାନେ କ'ଣ? ଶାଖା ପ୍ରଶାଖା ମାନେ ହେଲା ଡାଳ ସବୁ। ସବୁ ଗଛରେ ଡାଳ ନଥାଏ। ତ କେଉଁ କେଉଁ ଗଛରେ ଡାଳ ଥିବାର ତୁମେ ଦେଖିଛ ତୁମ ଆଖପାଖରେ? ବରଗଛ, ପଣସ ଗଛ, ପିଜୁଳି ଗଛ, ଆମ୍ବ ଗଛ, ଟଗର ଗଛ, ଏସବୁ ଗଛରେ ଡାଳ ଥିବାର ତୁମେ ଦେଖିଛ। ସେମିତି ଡାଳ ନଥିବା ଗଛ କ'ଣ ଅଛି? ଶାଖା ପ୍ରଶାଖା ନଥିବା ଗଛ ହେଲା ନଡ଼ିଆ, ଗୁଆ, ଖଜୁରୀ, କଦଳୀ, ଅମୃତଭଣ୍ଡା, ଏମିତିକା ଆହୁରି ବି ଅଛନ୍ତି। ମୁଁ ଏତିକି ତୁମକୁ କହୁଛି, ତୁମେ ତୁମ ଆଖପାଖରେ ଆଉ ଯେଉଁ ଯେଉଁ ଗଛ ଦେଖିବ ଶାଖା ପ୍ରଶାଖା ଥିବା ଗଛ, ସେଠି ଶାଖା ପ୍ରଶାଖା ଥିବା ଗଛର ନାଁରେ ଲେଖିବ। ଶାଖା ପ୍ରଶାଖା ନଥିବା ଗଛ ବି ତୁମେ ତା'ର ଲିଷ୍ଟ କରିପାରିବ। ତାହେଲେ ଶାଖା ପ୍ରଶାଖା ବିଷୟରେ ଜାଣିଲୁ। ଏବେ ଦେଖ, ଆମେ ଜାଣିବା ଆଜି ପତ୍ର ବିଷୟରେ। ଆଚ୍ଛା, ଗଛର ଯେଉଁ ପତ୍ର ଆମେ ଦେଖୁଛୁ, ସେ ପତ୍ରର ସବୁ ରଙ୍ଗ କେମିତି ହେଇଥାଏ? ପ୍ରାୟତଃ ଅଧିକାଂଶ ପତ୍ରର ରଙ୍ଗ ସବୁଜ ହୋଇଥାଏ, କିନ୍ତୁ ସମସ୍ତଙ୍କର ଆକୃତି ଅଲଗା ଅଲଗା ଥାଏ। ଆଚ୍ଛା, ଏଇ ଯେଉଁ ପତ୍ର ଦେଖୁଛ, ଏଇଟା କେଉଁ ପତ୍ର? ଏଇଟା ହେଲା ଘାସ। ୟାର ପତ୍ରର ଆକାର କେମିତି ହେଇଛି? ଇଏ ହେଇଛି ଲମ୍ବା ଆଉ ସରୁ। ସେମିତି ଲମ୍ବା ଆଉ ସରୁ ପତ୍ର ଆଉ କ'ଣ କ'ଣ ଅଛି ତୁମେ ଦେଖିଛ କୁହ? ସେଗୁଡ଼ିକ ଅଛି ଧାନ, ଗହମ, ନଡ଼ିଆ, ଏଇ ସବୁ ଗଛରେ ପତ୍ର ଗୁଡ଼ିକ ଲମ୍ବା ଆଉ ସରୁ ହେଇଥାନ୍ତି। ସେମିତି ଏଇଟା କେଉଁ ଗଛ ଦେଖିଲ ଦେଖି କୁହ ମୋତେ? ଏଇଟା ହେଲା କଦଳୀ ଗଛ। କଦଳୀ ଗଛର ପତ୍ରଟି କେମିତି ହେଇଛି? ଲମ୍ବା ବି ଅଛି ଆଉ ଚଉଡ଼ା ବି ଅଛି, ହଁ କି ନାହିଁ? ତାହେଲେ କଦଳୀ ଗଛର ପତ୍ର ଲମ୍ବା ଆଉ ଚଉଡ଼ା। ସେମିତି ଏଇ ପତ୍ର ଦେଖ, ଏଇ ପତ୍ର ହେଲା ବରଗଛର ପତ୍ର। ଇଏ କେମିତି ଦିଶୁଛି? ଇଏ ଅଣ୍ଡାକାର ହେଇଛି।
ସେମିତି ଅଣ୍ଡାକାର ପତ୍ର ଆଉ କ'ଣ କ'ଣ ଅଛି ଦେଖ, ମୁଁ ତୁମକୁ ପତ୍ର ଦେଖାଉଛି। ଏଇଟା ହେଲା ଆତ ଗଛର ପତ୍ର, ଇଏ ପଣସ ଗଛ ପତ୍ର। ଏସବୁ ହେଲେ ଅଣ୍ଡାକାର, ଅଣ୍ଡା ଭଳିଆ ଆକୃତି ତାଙ୍କର। ତାହେଲେ ବର, ଆତ, ପଣସ, ସଜନା ଏଇଭଳିଆ ବି ଆହୁରି ଆଖପାଖରେ ତୁମର ଥିବେ, ତୁମେ ତାକୁ ଲେଖିବ। ସେମିତି ବୃତ୍ତାକାର, ବୃତ୍ତ କହିଲେ ଗୋଲ। ଗୋଲ ପତ୍ର କାହାର କାହାର ଅଛି? ପଦ୍ମ ଆଉ କଇଁ। ଦେଖ, ତୁମକୁ ମୁଁ ଚିତ୍ର ଦେଖାଉଛି। ଇଏ ହେଲା ପଦ୍ମ ଆଉ କଇଁ ଫୁଲ। ତାର ପତ୍ରକୁ ଦେଖ, ପତ୍ର ସବୁ ପାଣିରେ ଅଛନ୍ତି। ତାର ଆକାର କେମିତି ହେଇଛି? ଗୋଲ ହେଇଛି। ତାହେଲେ ବୃତ୍ତାକାର ପତ୍ର ହେଲେ ପଦ୍ମ, କଇଁ ହେଲା। ତାହେଲେ ପତ୍ର ବିଷୟରେ ଜାଣିଲେ, ପରୀକ୍ଷାରେ ତୁମର ପ୍ରଶ୍ନ ଆସିପାରିବ, ଲମ୍ବା ଆଉ ଚଉଡ଼ା ପତ୍ର କାହାର, କେଉଁ ଗଛର? ଲମ୍ବା ଆଉ ସରୁ ପତ୍ର ଥିବା ଗଛର ନାଁ କୁହ। ସେମିତି ଗୋଲ ପତ୍ର କେଉଁ କେଉଁ ଗଛର ଅଛି? ତାହେଲେ ୟାକୁ ତୁମେ ସବୁ ମନେ ରଖିବ। ହେଲା, ପତ୍ର ବିଷୟରେ ଜାଣିସାରିଲେ ଏବେ ଆସିବା ଫୁଲ ବିଷୟରେ। ଆଚ୍ଛା କହିଲ ଦେଖି, ଫୁଲ ଥିଲେ ଗଛ କେମିତି ଦେଖାଯାଏ? ଫୁଲ ଥିଲେ ବହୁତ ସୁନ୍ଦର ଦେଖାଯାଏ, ହଁ କି ନାହିଁ? ଫୁଲର ବାସ୍ନା ବି ବଢ଼ିଆ ହୁଏ। ଆଚ୍ଛା ମୋତେ କୁହ, ଫୁଲ କ'ଣ ସବୁ ଗୋଟେ ରଙ୍ଗର ହେଇଥାନ୍ତି? ନାଇଁ, ଫୁଲର ବହୁତ ପ୍ରକାର ରଙ୍ଗ ଥାଏ। ଆମେ ଆଜି ଫୁଲର ବିଭିନ୍ନ ରଙ୍ଗ ବିଷୟରେ ଜାଣିବା। ହେଲା ତ ଦେଖ, ଧଳା ରଙ୍ଗର ଫୁଲ ତୁମ ଆଖପାଖରେ ତୁମେ ସବୁ କ'ଣ କ'ଣ ଦେଖିଛ? ଧଳା ରଙ୍ଗର ଫୁଲ ଦେଖିଛ ତୁମେ ଟଗର, ମଲ୍ଲି, ରଜନୀଗନ୍ଧା, ହଁ କି ନାହିଁ, ଚମ୍ପା, ଏଭଳିଆ ସବୁ ଧଳା ରଙ୍ଗର ଫୁଲ। ସେମିତି ନାଲି ରଙ୍ଗର ଫୁଲ କ'ଣ? ନାଲି ହେବେ ମନ୍ଦାର, ଗୋଲାପ, ଅଶୋକ ଫୁଲ, ହରଗୌରା, କୃଷ୍ଣଚୂଡ଼ା, ଏଇଭଳିଆ ସବୁ ଗଛର ରଙ୍ଗ ସବୁ, ଏଇ ସରି, ଗଛର ଯେଉଁ ଫୁଲ ଅଛନ୍ତି ସବୁ ନାଲି ରଙ୍ଗର, ନାଲି ରଙ୍ଗର ଫୁଲ। ସେମିତି ଗୋଲାପୀ ରଙ୍ଗର ଫୁଲ କ'ଣ? ଦେଖ, ମୁଁ ତୁମକୁ ଚିତ୍ର ଦେଖାଉଛି। ଇଏ ହେଲା ଗୋଲାପ ଫୁଲ, ଇଏ ହେଲା ସଦାବିହାରୀ, ଏଗୁଡ଼ା ସବୁ ହେଲେ ଗୋଲାପୀ ରଙ୍ଗର। ସେମିତି ହଳଦିଆ ରଙ୍ଗର କ'ଣ ଅଛି? କନିଅର, ଗେଣ୍ଡୁ, ସୂର୍ଯ୍ୟମୁଖୀ, ଏସବୁ ହେଲେ ହଳଦିଆ। ସେମିତି କମଳା ରଙ୍ଗର ଫୁଲ, କମଳା ରଙ୍ଗର ଫୁଲ ହେଲା ଗେଣ୍ଡୁ ଫୁଲ। କମଳା ରଙ୍ଗର କନିଅର ଫୁଲ ବି ଅଛି। ସେମିତି ନୀଳ ରଙ୍ଗର ଫୁଲ ହେଲା ଅପରାଜିତା, ହଁ କି ନାହିଁ? ଆଚ୍ଛା, ତାପରେ ଦେଖ, ଫଳର ରଙ୍ଗ ଆକୃତି ବିଷୟରେ ବି ଜାଣିବା। ଫଳ କ'ଣ? ଫୁଲରେ ଫଳ ହୁଏ, ଆଉ ଫଳ କ'ଣ କରେ? ଗଛର ବଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ତ ଦେଖ, ତୁମେ ଏବେ କିଛି ଫଳର ନାମ ମୁଁ ତୁମକୁ କହୁଛି, ତୁମେ ତା'ର ରଙ୍ଗ କହିବ ଆଉ ତା'ର ଆକୃତି କେମିତି କହିବ। ଆଚ୍ଛା କହିଲ ଦେଖି, କମଳାର ରଙ୍ଗ କେମିତି? କମଳା କଞ୍ଚା ଥିଲାବେଳେ ସବୁଜ, ପାଚିଗଲେ କମଳା ରଙ୍ଗର ଦେଖାଯାଏ, ତା'ର ଆକୃତି ହେଲା ଗୋଲ। ସେମିତି ବେଲ, ବେଲ କଞ୍ଚା ଥିଲେ ସବୁଜ, ପାଚିଲେ ଟିକେ ହଳଦିଆ ଦେଖାଯାଏ, ସେ ବି ଗୋଲ। ତରଭୁଜ ସେମିତି ସବୁଜ ରଙ୍ଗ, ତା'ର ଆକାର ମଧ୍ୟ ଗୋଲ। କଦଳୀ କଞ୍ଚା ଥିଲେ ସବୁଜ, ପାଚିଲେ ହଳଦିଆ, ତା'ର ଆକାର ହେଲା ଲମ୍ବା। ସେମିତି ପିଜୁଳି ସବୁଜ ଦିଶେ, ଆକାର ଗୋଲ। ସେମିତି ଲାଉ, ଲାଉର ଆକାର ସବୁ ଗୋଲ ବି ଥାଏ ଆଉ ଲମ୍ବାଳିଆ ବି ଥାଏ, ତା'ର ରଙ୍ଗ ହେଲା ସବୁଜ। ଭେଣ୍ଡି ବି ସବୁଜ ରଙ୍ଗର ଆଉ ଆକାର ଥାଏ ଲମ୍ବାଳିଆ। ଆଚ୍ଛା, ତାହେଲେ ଏବେ ଫଳର ରଙ୍ଗ ଜାଣିଲୁ, ତା'ର ଆକୃତି ଜାଣିଲୁ। ଏବେ ଆଉ କିଛି ଫଳ ଅଛନ୍ତି ଯାହା ଭିତରେ ଗୋଟେ ଗୋଟେ ମଞ୍ଜି ଥାଆନ୍ତି, ଆଉ କିଛି ଫଳ ଯାହା ଭିତରେ ଗୋଟେରୁ ଅଧିକା ମଞ୍ଜି ଥାଆନ୍ତି। ଆଚ୍ଛା ମୋତେ କହିଲେ ଦେଖି, ଆମ୍ବ ତ ଖାଇଛେ ସମସ୍ତେ, ଆମ୍ବ ଫଳ ଭିତରେ ରାଜା। ଆମ୍ବ ଗଛରେ କେତେଟା ମଞ୍ଜି ଥାଏ? ଆମ୍ବର ଯେଉଁ ଟାକୁଆ ତାକୁ ଆମ୍ବ ଗଛର ମଞ୍ଜି କହନ୍ତି। ତାହେଲେ ଆମ୍ବର ଗୋଟିଏ ମଞ୍ଜି, ତା'ର ଆକାର କେମିତି ହେଇଥାଏ ମଞ୍ଜିର? ତା'ର ଆକାର ହେଇଥାଏ ଲମ୍ବାଳିଆ ଆଉ ଚେପ୍ଟା ଥାଏ ଟିକେ, ମଞ୍ଜି ଥାଏ ଗୋଟେ। ସେମିତି ମଟର ଛୁଇଁ ତ ସବୁ ଦେଖିଥିବ, ମଟର ଛୁଇଁ ଯାକୁ ଛଡ଼େଇଲା ବେଳେ ମଜା ବି ଲାଗେ। ତା ଭିତରେ କେତେଟା ମଞ୍ଜି ଥାଏ? ଚାରିଟା ପାଞ୍ଚଟା ମଞ୍ଜି ଥାଏ, ମାନେ ଏକରୁ ଅଧିକ ଅନେକ ମଞ୍ଜି ଥାଏ, ତା'ର ଆକାର ଗୋଲ। ସେମିତି ତୁମେ ବହୁତ ଗୁଡ଼ାଏ ଫଳ ଦେଖିଥିବ ତୁମ ଆଖପାଖରେ ଯେଉଁଗୁଡ଼ାକରେ କି ଗୋଟିଏ ମଞ୍ଜି ଥାଏ। କହିଲ ଦେଖି, କେଉଁ କେଉଁ ଫଳରେ ଗୋଟିଏ ଗୋଟିଏ ମଞ୍ଜି ଅଛି? ଆମ୍ବ, ଲିଚୁ, ବରକୋଳି, ଖଜୁରୀ, ଆହୁରି ବି ବହୁତ କିଛି ଥିବ, ତୁମେ ତାକୁ ଲେଖିବ। ସେଇଭଳିଆ ଗୋଟେରୁ ଅଧିକ ମଞ୍ଜି ଥାଏ କେଉଁଠି? ପିଜୁଳି, ପଣସ, ତରଭୁଜ, ସେଓ, ବେଲ, ଏସବୁ ହେଲେ ଗୋଟିଏରୁ ଅଧିକ ମଞ୍ଜି, ହଁ କି ନାହିଁ?
ତାହେଲେ ଆଜି ଆମେ ବହୁତ ଗୁଡ଼ିଏ ପାଠ ପଢ଼ିଦେଲୁ, ନୁହଁ କି? ଆଜି ଆମେ ଶାଖା ପ୍ରଶାଖା, ପତ୍ର, ଫୁଲ ଆଉ ଫଳ ବିଷୟରେ ଜାଣିଲୁ। ଯାହା ଯାହା ମୁଁ ତୁମକୁ ଆଜି ପଢ଼େଇଲି, ତାକୁ ସବୁ ବହିରେ ଲେଖିନେବ। ଲେଖି ନେଇକି ସେସବୁକୁ ମନେ ରଖିବ। ଆଉ କିଛି ପାଠ ମୁଁ ତୁମକୁ ଦେବି, ତୁମେ ତାକୁ ଖାତାରେ କରିବ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ ରିଭିଜନ।